ଗଞ୍ଜାମ ବଟେଶ୍ବର ବେଳାଭୂମିରୁ ଆସିଲା ସାଂଘାତିକ ଦୃଶ୍ୟ। ବଡ଼ ବଡ଼ କାଜୁ ଏବଂ ଝାଉଁ ଗଛର ମୋଟା ମୋଟା ଡାଳ ସହ ଗଣ୍ଡି ମୂଳରୁ ଭାଙ୍ଗି ସମୁଦ୍ର କୂଳରେ ପଡ଼ି ରହିଛି। 10 କି 20 ନୁହେଁ, ବରଂ ଶହ ଶହ ଗଛ ଗୁଡ଼ିକ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ିରେ ମୂଳରୁ ଧୋଇ ହୋଇ ଉପୁଡ଼ି ଯାଇଛି। ବାତ୍ୟା ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରୋକିବାରେ ସହାୟକ ହେଉଥିବା ଏହି ଝାଉଁ ଏବଂ କାଜୁ ଜଙ୍ଗଲ ଏବେ ବିପଦରେ। ହେକ୍ଟର ହେକ୍ଟର ଜମିରେ ଥିବା ଝାଉଁ ଓ କାଜୁ ଜଙ୍ଗଲ ସମୁଦ୍ରର କରାଳ ରୂପରେ ଶ୍ରୀହୀନ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପାଳିବନ୍ଧ ପଞ୍ଚାୟତର ବାରଖଣ୍ଡ ଗ୍ରାମବାସୀ। ବାତ୍ୟା ଏବଂ ବନ୍ୟାରୁ ଗାଁ ଗାଁକୁ ସୁରକ୍ଷା ଦେଉଥିଲା ଏହି ଝାଉଁ ଓ କାଜୁ ଜଙ୍ଗଲ। ବିଶେଷ କରି ଝାଉଁ ଗଛଗୁଡ଼ିକ ଅଧିକ ଉଚ୍ଚ ଥିବା ଯୋଗୁଁ ଅଧିକ ବେଗରେ ପବନକୁ କମ୍ କରିବା ଏବଂ ରୋକିବାରେ ସହାୟକ ହୋଇଥାଏ। ସେହିପରି କାଜୁ ଗଛଗୁଡ଼ିକ ମୂଳ ମଜବୁତ ହେବା ସହ ଏହାର ଚେର ଏବଂ ଶାଖାଗୁଡ଼ିକ ମାଡ଼ି ମାଡ଼ି ଯାଇଥାଏ, ଯାହାଫଳରେ ସମୁଦ୍ରର ବଡ଼ ବଡ଼ ଲହଡ଼ିକୁ ଶାନ୍ତ କରିବା ସହ ରୋକିବାରେ ବି ଏହା ସହାୟକ ହୋଇଥାଏ। କିନ୍ତୁ ଏହି ଦୁଇଟି ଜାତିର ଗଛର ଅବକ୍ଷୟ ହେବା ଗାଁକୁ ବିପଦ ଆଣିବା ବୋଲି କହିଛନ୍ତି ପରିବେଶବିତ୍। ସେପଟେ ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘିବା ଘଟଣାକୁ ନେଇ ଜଳସେଚନ ବିଭାଗ ପକ୍ଷରୁ ଡ୍ରୋନ୍ ସର୍ଭେ କରାଯିବା ସହ ଗୋଟେ ରିପୋର୍ଟ ବି ସେମାନେ ଦେଇଛନ୍ତି। ଏହି ରିପୋର୍ଟ ଅନୁସାରେ ଏକ ବିଶେଷଜ୍ଞ ଟିମ୍ ସେଠାରେ ସିମେଣ୍ଟ କଂକ୍ରିଟ ୱାଲ୍ ନା ପଥର ବନ୍ଧ ହୋଇପାରିବ ସେ ନେଇ ଅନୁଧ୍ୟାନ କରିବେ। ଏହାପରେ ଯେଉଁ ରିପୋର୍ଟ ଆସିବ ସେହି ଅନୁସାରେ ଏକ ଡିପିଆର୍ ହୋଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ସରକାରୀ ଅନୁମୋଦନ ମିଳିବା ପରେ କାମ ଆରମ୍ଭ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
କମ ସେ କମ 2 କିଲୋମିଟର ଦୂରତାରେ ଥିଲା ଏବଂ ସେଗୁଡ଼ିକ ମାନେ ସମୁଦ୍ରକୁ ଲାଗିକରି ଝାଉଁ ଗଛ ଏବଂ କାଜୁ ଗଛ ପୁରା ସବୁ ଏତେ ଶକ୍ତ ଭାବରେ ଥିଲା, ଯାହାକି ଏବେ ଯୋଉ ଢେଉ ମାଡ଼ ହେଉଛି ପ୍ରବଳ ମାତ୍ରାରେ, ସେ ଏତେ ଶକ୍ତ ସତ୍ତ୍ୱେ ସେମାନଙ୍କର ଚେର ଏତେ ଶକ୍ତ ସତ୍ତ୍ୱେ ସେମାନଙ୍କୁ ଉପାଡ଼ିକିରି ଫୋପାଡ଼ି ଦଉଛି, ଯାହାଫଳରେ କୂଳ ଆଡ଼କୁ ମାଡ଼ି ମାଡ଼ି ଆସୁଛି।
ଗଲେ ଯାହା ଖଟୁଥିଲୁ, ବର୍ତ୍ତମାନ ଆମେ କାନ୍ଦୁ ଜଙ୍ଗଲ ଆମ ଘରର ସାହାରା ପୁଅ ଝିଅ ଶାଶୁଘର ପଠାଉଥିଲୁ, ଯାହା ବି କିଛି କରୁଥିଲୁ ଯାହା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ଏବେ ଆମେ ବର୍ତ୍ତମାନ ଏବେ ପାଣି ଘେରରେ ଆଉ ଗୋଟେ ବର୍ଷ 2 ବର୍ଷ ଭିତରେ ଆମେ ଗଲା ଭଳିଆ ସମ୍ଭାବନା ଅଛି।
ଏବେ କେତେ ହେକ୍ଟର
କାଜୁ ଯୋଉ ହଉଥିଲା ଏବେ ଲକ୍ଷ ଲକ୍ଷ ହଉଥିଲା, ବର୍ତ୍ତମାନ କଣ ହଉଛି ସମୁଦ୍ର ଢେଉରେ ଆସିକିରି ଆମର ପୁରା ମନ୍ଦିର ଜାଗା, ଆମର ମନ୍ଦିର ଆଉ 100-200 କିଲୋମିଟର ଅଛି, ଆମେ ଲକ୍ଷ ଲକ୍ଷ ଇନକମ୍ କରୁଛୁ। ବର୍ତ୍ତମାନ ଆମକୁ ସରକାର କଣ ସହାୟତା ଦେଲେ ଆମେ କିଛି କୃତଜ୍ଞ ହେବୁ। ଆଉ
ପୋଡ଼ମପେଟାରେ ଯୋଉ କୋଷ୍ଟାଲ ଏରୋସନ ଦେଖିବାକୁ ମିଳୁଛି, ତାକୁ ନେଇକରି ଇରିଗେସନ ବିଭାଗ ତରଫରୁ ଗୋଟେ ଟେକ୍ନିକାଲ ଆସେସମେଣ୍ଟ କରିଛନ୍ତି ଏବଂ ତାଙ୍କୁ ଏକ୍ସପର୍ଟ ଆଡଭାଇସ୍ ନେଇକରି ଗୋଟେ ଡିପିଆର୍ ବନାଇବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଯେହେତୁ ସେ ପୋଡ଼ମପେଟା ଗାଁ ଯୋଉଠି ଆଗରୁ କୋଷ୍ଟାଲ ଏରୋସନ ହଉଥିଲା, ସେ ଗାଁ ଅଲରେଡି ସ୍ଥାନାନ୍ତର କରିକି ଲୋକମାନଙ୍କୁ ଅଲଗା କଲୋନୀ ମଧ୍ୟ ଦିଆଯାଇଛି। ଯୋଉ ଆବାଣ୍ଡନ୍ଡ ଘର ଗୁଡାକ ଅଛି, ତାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଧୀରେ ଧୀରେ ସମୁଦ୍ର କୂଳ ଆସିକି ତାକୁ ଭାଙ୍ଗି ଯାଉଥିବା ଚିତ୍ର ଦେଖିବାକୁ ମିଳୁଛି। ଆମେ କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଯେମିତି ଗୋଟେ ସି ୱାଲ୍ ବନାଇବା ବା ଟେଟ୍ରାହାଇଡ୍ରନ୍ ଡମ୍ପିଂ ଗୁଡାକ କରିକି ଆମେ କେମିତି ସମୁଦ୍ର କୂଳକୁ ଆମେ ବଞ୍ଚାଇକି ରଖିବା, ସେଇ ଦିଗରେ ଇରିଗେସନ ବିଭାଗ ତରଫରୁ ଆମକୁ ଟେକ୍ନିକାଲ ଆଡଭାଇସ୍ ଆସିଲେ ଆଗକୁ ଆମେ ସେ ଡିପିଆର୍ ଗୁଡାକ ଷ୍ଟେଟକୁ ପଠାଇକି ଆମେ ଆପ୍ରୁଭାଲ ନେବାର ସମ୍ଭାବନା ରହିଛି।
ମୂଳରୁ ପୁରା ଉପୁଡ଼ି ନଷ୍ଟ ହେଇଯାଇଛି, ଯାହାଫଳରେ କି ଯୋଉ ପରିବାର ମାନେ ସବୁ ଯୋଉ ଆମର ପାଳିବନ୍ଧ ପଞ୍ଚାୟତର କଣ୍ଟିଆଗଡ଼ ହଉ କି ନୀଳାଦ୍ରିପୁର, ପୋଡ଼ମପେଟା ଯେତେ ଗାଁ ଅଛନ୍ତି ସେମାନେ ସବୁ ଝାଉଁ ଜଙ୍ଗଲ ଉପରେ ତାଙ୍କର ପରିବାର ପ୍ରତିପୋଷଣ ହଉଥିଲା କି କାଜୁ ଉପରେ ଯେଉଁମାନେ ନିର୍ଭର କରୁଥିଲେ, ସେମାନଙ୍କର ତାଙ୍କ ଜୀବନ ଜୀବିକା ଉପରେ ବହୁତ ବଡ଼ ଆଞ୍ଚ ଆସିବ। ତା ସହିତ ଏବେ ମଧ୍ୟ ଗାଁ ମୁହାଁ ହେଲାଣି ସମୁଦ୍ର, ଯାହାଫଳରେ କି ସେମାନେ ବଞ୍ଚିବେ କୋଉଠି, କେମିତି ରହିବେ କୋଉଠି, ସେଇଟା ଗୋଟେ ବଡ଼।
ସମୁଦ୍ର କୂଳରେ ପଡ଼ି ରହିଛି ଶହ ଶହ କାଜୁ ଓ ଝାଉଁ ଗଛର ଅଂଶ ବିଶେଷ। ସମୁଦ୍ରର ବଡ଼ ବଡ଼ ଲହରୀରେ ସେ ଛୋଟ ହଉ ଅଥବା ବଡ଼ ବଡ଼ ଗଛକୁ ମଧ୍ୟ ମୂଳଠାରୁ ଉପାଡ଼ି ନେଇ ନିଜ ଗର୍ଭକୁ ନେଇଯାଉଛି ସମୁଦ୍ର। ଆଉ ଏଥିରୁ ସ୍ପଷ୍ଟ ହଉଛି ଯେ ଦିନକୁ ଦିନ କେତେ ଅଶାନ୍ତ ହଉଛି ଏହି ସମୁଦ୍ର। ଏହାକୁ ରୋକିବା ନିମନ୍ତେ କେବଳ ଗୋଟିଏ ମାତ୍ର ଉପାୟ, ତାହା ହଉଛି ପ୍ରଚୁର ମାତ୍ରାରେ ଗଛ ଲଗାଇବା ଏବଂ ଗାଁକୁ ସୁରକ୍ଷା ନିମନ୍ତେ ସିମେଣ୍ଟ ତଥା ପଥର ବନ୍ଧ ନିର୍ମାଣ କରିବା। ଗଞ୍ଜାମ ଜିଲ୍ଲାର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।